ଜିଲ୍ଲାପାଳଙ୍କ ଉତ୍କ୍ଷିପ୍ତ ଆଚରଣରେ ମୂର୍ଚ୍ଛା ହେଲେ ଜିଲ୍ଲା ଅବକାରୀ ସହ ଅଧୀକ୍ଷକ। ସ୍ଥାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ସମୟ ଦିବା 11ଟା 50 ମିନିଟ୍। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରକୁ ଅବକାରୀ ବିଭାଗର ଜଣେ ମହିଳା କନେଷ୍ଟବଳଙ୍କ ସହ ଅଗ୍ରସର ହେଉଥାନ୍ତି ଗତ 14 ତାରିଖ ନୂତନ ଭାବେ ଯୋଗଦାନ କରିଥିବା ସମ୍ବଲପୁର ଜିଲ୍ଲା ଅବକାରୀ ସହ ଅଧୀକ୍ଷକ ଶ୍ରୀମତୀ ସୁମତି ତ୍ରିପାଠୀ। ଉଦ୍ଦେଶ୍ୟ ଜିଲ୍ଲାପାଳ ଶୁଭମ ସକ୍ସେନାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା। ଠିକ୍ ଏତିକି ବେଳେ ପାହାଚ ଉପରୁ ଓହ୍ଲାଉଥାନ୍ତି ଅତିରିକ୍ତ ଜିଲ୍ଲାପାଳ ଉମାକାନ୍ତ ରାଜ। ସରକାରୀ ପୋଷାକରେ ଥିବା ମହିଳା ଅଧିକାରୀଙ୍କୁ ଦେଖି ପ୍ରଶ୍ନ କଲେ ଅତିରିକ୍ତ ଜିଲ୍ଲାପାଳ, ସାଲୁଟ କାହିଁକି କରୁନ? ସାଧାରଣ ପ୍ରୋଟୋକଲ ଶିଖିନ? ପ୍ରଶ୍ନ ଉପରେ ଏମିତି ଅନେକ ପ୍ରଶ୍ନ। ଉତ୍କ୍ଷିପ୍ତ ଆଚରଣ ସହ ମହିଳା ଅଧିକାରୀଙ୍କୁ ପାଠ ପଢାଇ ଚାଲିଲେ ଉପରିସ୍ଥ ଅଧିକାରୀଙ୍କୁ ଦିଆଯାଏ କିଭଳି ସମ୍ମାନ। ଆରମ୍ଭ ହେଲା ଉଭୟଙ୍କ ମଧ୍ୟରେ ଉଚ୍ଚବାଚ। ଆପଣ କିଏ ବୋଲି ମହିଳା ଅଧିକାରିଣୀ ଜଣକ ବାରମ୍ବାର ପଚାରିଲା ବେଳକୁ ରାଗ ପୁଣି ପଞ୍ଚମରେ ଉପନୀତ। କିଛି ନ ଶୁଣି ଗାଳି ବର୍ଷି ଚାଲିଲେ ଅତିରିକ୍ତ ଜିଲ୍ଲାପାଳ। ପାଟିତୁଣ୍ଡ ଶୁଣି ଜମା ହେଲେ ଅନେକ ଲୋକ ତଥା କର୍ମଚାରୀ। ଏଭଳି ସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ତାଙ୍କ ଚାମ୍ବରକୁ ଚାଲିଗଲେ। ଅନ୍ୟପକ୍ଷରେ ମହିଳା ଅଧିକାରୀ ଜଣକ ପୁଣି ପାହାଚ ଚଢି ଜିଲ୍ଲାପାଳଙ୍କ ଚାମ୍ବର ଆଡ଼କୁ ଗଲେ। ଜିଲ୍ଲାପାଳଙ୍କ ଚାମ୍ବର ସମ୍ମୁଖରେ ଥିବା କର୍ମଚାରୀ ଏବଂ ଲୋକମାନେ ମହିଳା ଅଧିକାରୀଙ୍କ ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ତାଙ୍କୁ ବସିବାକୁ କହିଲେ। ପାଣି ମଧ୍ୟ ପିଇବାକୁ ଦେଲେ। ପ୍ରାୟ ମୂର୍ଚ୍ଛାହୀନ ଅବସ୍ଥାରେ ପାଣି ପିଇ ସାରି 5 ମିନିଟ ବିଶ୍ରାମ ନେବା ପରେ ସ୍ୱାଭାବିକ ଅବସ୍ଥାକୁ ଆସିଥିଲେ। ଯାହା ଜଣାପଡୁଥାଏ, ଟିକେ ବିଳମ୍ବ ହୋଇଥିଲେ ତଳେ ପଡିଯାଇଥାନ୍ତେ ଏହି ଅଧିକାରିଣୀ ମହାଶୟା। ପରେ ଜିଲ୍ଲାପାଳଙ୍କୁ ଡାକରା ହେଲା। ସୌଜନ୍ୟମୂଳକ ସାକ୍ଷାତ କରି ବାହୁଡ଼ିଗଲେ ଜିଲ୍ଲା ଅବକାରୀ ବିଭାଗରେ ନୂତନ ଭାବେ ଯୋଗଦାନ କରିଥିବା ସହ ଅଧୀକ୍ଷକ ଶ୍ରୀମତୀ ସୁମତି ତ୍ରିପାଠୀ। ତେବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜଣେ ମହିଳା ଅଧିକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳଙ୍କ ଏଭଳି ଆଚରଣ ଆଜି ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସମ୍ମାନର ଡିଣ୍ଡିମା ପିଟୁଥିଲା ବେଳେ ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆଜିକାର ଘଟଣା ସରକାରଙ୍କ 5ଟି ବିଭାଗର କାର୍ଯ୍ୟକାରିତା ଏବଂ ବାହାସ୍ଫୋଟ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ଆଜି ସନ୍ଧ୍ୟାରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘଟଣାର ଆପୋଷ ସମାଧାନ ହୋଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସମ୍ବଲପୁରରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ବଡ଼ପଣ୍ଡାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍।
ଆରେ କ'ଣ ବିଷୟ?
ସାର୍, ଇଏ କ'ଣ ହେଇଥିଲା ଗତକାଲି ଏକ୍ସାଇଜ?
ମୁଁ ଜାଣିନି ସେ ବିଷୟରେ କିଛି।
ହଁ।
ମୁଁ ଜାଣିନି ତ କିଛି।
ଆପଣ ଯାଉଥିଲେ, କ'ଣ ହେଲା?
ମୁଁ କିଛି ଜାଣିନି ବିଷୟ। ଆପଣ କେଉଁ ବିଷୟ ମୋତେ କହିଲେ ପ୍ରଶ୍ନ, ମୁଁ ଜାଣିନି। ଦାଟ୍ ଆପଣ ମୋତେ ବର୍ତ୍ତମାନ କ'ଣ କହିଲେ, ଆପଣ ମୋତେ ବାଧ୍ୟ କରୁଛନ୍ତି କେମିତିକା ମାନେ କୌଣସି ଜିନିଷଟା ଇସ୍ୟୁ ଇଏ କରିବା ପାଇଁ? ମୁଁ ତ ଜାଣିନି। ମୁଁ ଗୋଟେ ବିଷୟ ଆପଣ କ'ଣ ପ୍ରସଙ୍ଗ
ନା, କ'ଣ ହେଇଛି? କ'ଣ ହେଇଛି? କ'ଣ?
ନାଇଁ, ସେ ଭିଡ଼ିଓରେ ଯେହେତୁ ଭାଇରାଲ ହେଉଛି ସାର୍, ଯେହେତୁ
ପଚାରୁଛନ୍ତି ମୁଁ ଜାଣିନି। ଟିକେ ଆଜ୍ଞା। କେଉଁ ବିଷୟ ମୁଁ ସେ ବିଷୟ ଜାଣିନି। ମୁଁ ଆପଣ ମୋତେ ଯେଉଁ ମୋତେ ମିସବିହେଭ୍ କରିଛନ୍ତି ଆପଣଙ୍କୁ କିଏ କହିଲା?
ନାଇଁ, ମିସବିହେଭ୍ ଯେଉଁ ତାଙ୍କୁ ଗୋଟେ ସରକାରୀ
ମୁଁ ତ ସେ ବିଷୟରେ ଜାଣିନି।
ସେ ନିଜେ ଅଭିଯୋଗ କରିଛନ୍ତି।
ସେ ଅଭିଯୋଗ କରିଛନ୍ତି ତ ତାଙ୍କ ଅଭିଯୋଗ ପତ୍ରଟା ମୋତେ ଦିଅନ୍ତୁ, ମୁଁ ତାପରେ ଜାଣିବି। ମୁଁ ସିନା ଜାଣିବି ନା।
ଆପଣ ଡାଇରେକ୍ଟ କହିଲେ ପରା ଯେ ସାଲୁଟ ମରାଯାଇନି ବୋଲି।
ଆପଣ ମୋତେ କହିଲେ, ଆପଣ ଯିଏ ଅଭିଯୋଗ କରିଛନ୍ତି ଅଭିଯୋଗଟା କ'ଣ ମୋତେ ଦେଲେ ସିନା ମୁଁ ତା ଉପରେ ମାନେ ପ୍ରତିକ୍ରିୟା ଦେବି।
ନାଇଁ, କାଲି ଥିଲା।
ଆଜ୍ଞା ଟିକେ ଶୁଣନ୍ତୁ, ଆପଣ ମୋତେ କହିଲେ, ମୁଁ ଯଦି ଅଭିଯୋଗ ମୋ ବିରୁଦ୍ଧରେ ଅଛି, ଯିଏ ଅଭିଯୋଗ କରିଛନ୍ତି ସେ ଅଭିଯୋଗଟା ମୋତେ ଦେଲେ କି କାହାକୁ ଦେଲେ ସିନା।
ନାଇଁ, କାଲି ଶିବ ବିବାହ ଶୀତଳ ଷଷ୍ଠୀ ଥିଲା, ଆପଣ ଜାଣିଥିବେ।
ଆଜ୍ଞା ଅଭିଯୋଗ ଟିକେ ଶୁଣନ୍ତୁ, ଅଭିଯୋଗ ଯିଏ କରିছে ଅଭିଯୋଗଟା ପ୍ରପର କ୍ୱାର୍ଟର ଏନକ୍ୱାରି କରାଯାଉ।
ଆଜ୍ଞା,
ଯଦି ମୁଁ କାହାକୁ ଯଦି ମିସବିହେଭ୍ କଲି, ମୋ ଅଭିଯୋଗଟା ମୋର ଉପରିସ୍ଥ ଅଫିସର ଏନକ୍ୱାରି କରିବେ ନା। ପୁଣି ମୋ ଅଭିଯୋଗଟା ମୋତେ କେମିତି ଆପଣମାନେ ପଚାରୁଛନ୍ତି?
କ'ଣ ହେଇଥିଲା?
ମୁଁ କିଛି ଜାଣିନି, ମୁଁ ସେ ବିଷୟରେ କିଛି ଜାଣିନି। ଆପଣମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କ ପ୍ରଶ୍ନ ମୁଁ ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
ଆପଣଙ୍କ ନାଁରେ ତ ସ୍ୱାମୀଜୀ ସାର୍ ବହୁତ ଶ୍ୟାମ ମେଟାଲିକକୁ ଆପଣ ଅନୁଗ୍ରହ କରି ତାର ସବୁ ଇଲିଗାଲ କାମକୁ ଲିଗାଲ।
ଆଜ୍ଞା ଯଦି ମୋ ଜୀବନ କାଳ ଭିତରେ ଯଦି ମୁଁ ଚାକିରିରେ କିଛି କରିଛି, ଆପଣ ମୋତେ ଟିକେ ପର୍ଦ୍ଦାଫାଶ କରନ୍ତୁ। ମୁଁ ଆଜି ଚାକିରିରୁ ରିଜାଇନ୍ କରିକିରି ପଳେଇବି। ଯଦି ସରକାର ମୋତେ ଏନକ୍ୱାରି କରିକିରି, ମୁଁ ଆପଣଙ୍କୁ କହିଦେଉଛି ଏନକ୍ୱାରି କରିକିରି, ଆଉ ଆପଣମାନେ କ'ଣ କଲେ, ଆପଣ ମୋତେ ମାନେ ଏମିତି କରିକିରି ମୋତେ ମେଣ୍ଟାଲି ଟର୍ଚର କରୁଛନ୍ତି ଆପଣ।
ନାଇଁ ସାର୍, ଶ୍ୟାମ ମେଟାଲିକରେ ଆପଣ କିଛି
ଧନ୍ୟବାଦ। ମୁଁ ଆପଣଙ୍କୁ ଫର୍ଦର କ'ଣ କହିଲେ, ଆପଣ ଯଦି ମୋ ବିରୁଦ୍ଧରେ କୌଣସି ଅଭିଯୋଗ ଅଛି, ମୁଁ ଆପଣଙ୍କୁ ଦୟାକରି କହୁଛି, ଆପଣ ମୋର ଉପରିସ୍ଥ ଅଫିସରମାନଙ୍କୁ ଜଣାନ୍ତୁ। ଯଦି ମୋର କୌଣସି ବ୍ୟକ୍ତିଗତ ବା କୌଣସି ସରକାରୀ ସ୍ତରରେ ମୁଁ ଯଦି କୌଣସି ସେଭଳି କରିଛି, ତାହେଲେ ସେଇଟା ସରକାର ମୋର ଏନକ୍ୱାରି କରନ୍ତୁ।
ଅନିୟମ କାମ କରୁଛି।
ମୋ ଉପରେ ସରକାର ଅଛନ୍ତି ନା, ମୁଁ କ'ଣ ଏଠି ସର୍ବେ ସର୍ବେ କି?
ତ ଆପଣ ଚାହୁଁଛନ୍ତି ଇନକ୍ୱାରି ଗୋଟେ ହଉ?
ୟେସ୍, ଏନକ୍ୱାରି କରନ୍ତୁ, ଏନକ୍ୱାରି କରନ୍ତୁ, ଏନକ୍ୱାରି ଆଜ୍ଞା।
ଆପଣ ଇଲିଗାଲକୁ ଲିଗାଲ କରିନାହାନ୍ତି।
ଆଜ୍ଞା, ଏନକ୍ୱାରି କଲେ ସତ କ'ଣ ମିଛ କ'ଣ ଏନକ୍ୱାରି କଲେ ହିଁ ଜଣା ପଡ଼ିବ।
ଶ୍ୟାମ ମେଟାଲିକ ଆପଣ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି ନିଜ ଲୋକକୁ।
ଆଜ୍ଞା, ଏନକ୍ୱାରି କଲେ ଆଜ୍ଞା ଆପଣ ପଚାରନ୍ତୁ, ମୋତେ କହିବେ ସେମାନେ।
ଶ୍ୟାମ ମେଟାଲିକ ତ ନିଜେ କହିଛି ମନୋଜ ପଣ୍ଡା।
ଆପଣ ମୋତେ କୁହନ୍ତୁ, ସେମାନେ ଯିଏ କହିଛନ୍ତି ସେ କୁହନ୍ତୁ। ଆପଣ ଯିଏ କହିଛନ୍ତି ମୋତେ ସେଇଟା ଆଜ୍ଞା କୁହନ୍ତୁ।
ମୁଁ ମନା କରୁନି।
ଡଷ୍ଟ, ଏଇ ଯୋଉ ଆସ୍ ଡମ୍ପିଂ ଉପରେ ଆପଣ ତ କିଛି କାର୍ଯ୍ୟକ୍ରମ ଯାହା ଅଭିଯୋଗ ହେଇଥିଲା, ତା ଉପରେ ଆପଣ କିଛି
ଆସପଣ୍ଡ ଉପରେ ଯେଉଁ ଅଛି, ତାର ଯେନ୍ ଇଲିଗାଲ ପକା ହଉଛି।
ଆଜ୍ଞା, ଯଦି ମୋତେ ଆଜ୍ଞା, ଯଦି ମୋତେ କୌଣସି ଜିନିଷ ମୁଁ କରିଛି, ସେଇଟା ଟିକେ ଆପଣ ଦୟାକରି, ମୁଁ ଆପଣଙ୍କୁ କହିଲି, ଆପଣଙ୍କ ଯେଉଁଟା ଅଭିଯୋଗ କରୁଛନ୍ତି ସେ ଅଭିଯୋଗଟା ଏନକ୍ୱାରି କରନ୍ତୁ।
ସେଟା ଗ୍ରାମ୍ୟ ଜଙ୍ଗଲ ଉପରେ ପକାଯାଉଛି।
ସେ ଅଭିଯୋଗଟା ଏନକ୍ୱାରି ଉପରିସ୍ଥ ଅଫିସର ଏନକ୍ୱାରି କରନ୍ତୁ।
ଜିଲ୍ଲାପାଳଙ୍କୁ ପଚାରିବା କଥା ସାର୍। ଠିକ।
ଏନକ୍ୱାରି କରନ୍ତୁ।
ଆପଣ କହିଲେ ଜିଲ୍ଲାପାଳଙ୍କୁ ପଚରାଯାଉ ତ?
ହଁ, ଆପଣ ସରକାରଙ୍କୁ ପଚାରନ୍ତୁ, ସେ ସରକାର ମୋ ବିରୁଦ୍ଧରେ।